ହ୍ୟାଲୋ, ହାଏ, ନମସ୍କାର। ଏଣ୍ଟରଟେନମେଣ୍ଟ ତଡ୍‌କାର ଆଜିର ଏଇ ଫୁଲ୍ ଆଣ୍ଡ ଫ୍ରେଶ୍, ଚଟପଟା ଆଣ୍ଡ ମସାଲେଦାର ଏପିସୋଡକୁ ମୁଁ ଆପଣଙ୍କ ପ୍ୟାରି ପ୍ୟାରି ଆଣ୍ଡ ଖଟ୍ଟି ମିଠି ହୋଷ୍ଟ ଅର୍ପିତ ଆପଣଙ୍କୁ welcome କରୁଛି। ଏଣ୍ଟରଟେନମେଣ୍ଟ ୱାର୍ଲଡର କିଛି ଟ୍ରେଣ୍ଡିଂ ଅପଡେଟ୍, ଯାହା ଶୁଣି ଓ ଦେଖି ଆପଣଙ୍କୁ ଏଣ୍ଟରଟେନମେଣ୍ଟର ସୁଇଟି, ସଲ୍ଟି ଆଣ୍ଡ ସ୍ପାଇସି ବାଲା ଲାଗିବ ତଡ଼କା। ସେମିତି କିଛି ଅପଡେଟ୍ ନେଇ ମୁଁ ହାଜିର ଆପଣମାନଙ୍କ ପାଖରେ, ଖାସ୍ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ। ସୋ ୱିଦାଉଟ୍ ଲେଟ୍ ଚାଲନ୍ତୁ ଫଟ୍ ସେ ଆରମ୍ଭ କରିବା ଆଜିର ତଡ଼କା ସ୍ପେଶାଲ। एक बार जो मैंने କମିଟମେଣ୍ଟ कर दी तो मैं अपने आप के भी नहीं सुनता। ଡାୟଲଗ ଶୁଣି ମୁଁ କାହା କଥା କହୁଛି ସିଓର ଗେସ୍ କରିସାରିବେଣି। ୟେସ୍, ସେ ହେଲେ ଆମ ସମସ୍ତଙ୍କ ଚାହିତେ ଷ୍ଟାର ସ୍ୱାକ୍ସର ସଲ୍ଲୁ ଭାଇ। ଭାଇଜାନ ଏବେ ନିଜ ଫିଲ୍ମ ରାଧେ your most wanted ଭାଇର ଟ୍ରେଲର ଆଉ ସଙ୍ଗ ପାଇଁ ଖୁବ୍ ଚର୍ଚ୍ଚାରେ ତ ଅଛନ୍ତି, ହେଲେ କରୋନା ପ୍ୟାଣ୍ଡେମିକରେ କୋଭିଡ ପେସେଣ୍ଟକୁ ହେଲ୍ପ ପାଇଁ ଭାଇଜାନଙ୍କ ଏହି ଡିସିଜନ ତାଙ୍କୁ ଆଣିଛି ଟ୍ରେଣ୍ଡିଂରେ। ତେବେ ଭାଇଜାନଙ୍କ ସେହି ଡିସିଜନ କ'ଣ ରହିଛି, ଚାଲନ୍ତୁ ଜାଣିବା ଏଇ ଷ୍ଟୋରିରେ। କରୋନା ପ୍ୟାଣ୍ଡେମିକ୍ର ଦ୍ୱିତୀୟ ଲହରୀ ଏବେ ଭୟଙ୍କର ରୂପ ନେଇସାରିଛି। ଲକ୍ଷ ଲକ୍ଷ ଲୋକ ଏବେ କରୋନା ଜାଲରେ। ଏଭଳି ବିପଜ୍ଜନକ ପରିସ୍ଥିତିରେ ସଲମାନ ଖାନ ଫିଲ୍ମ ସହ ଗ୍ଲୋବାଲ କଣ୍ଟେଣ୍ଟ କମ୍ପାନୀ ଜି ଏଣ୍ଟରଟେନମେଣ୍ଟ enterprises limited ଦେଶ ପାଇଁ ଅକ୍ସିଜେନ୍ ସିଲିଣ୍ଡର, ଭେଣ୍ଟିଲେଟର ଭଳି ପ୍ରମୁଖ ଜରୁରୀ ଚିକିତ୍ସା ଉପକରଣ ଦାନ କରିବା ପାଇଁ ଆଗକୁ ଆସିଛନ୍ତି। ମେ 13ରେ ରିଲିଜ୍ ହେବାକୁ ଥିବା ଭାଇଜାନଙ୍କ ଫିଲ୍ମ ରାଧେରୁ ଯାହା ଇନକମ୍ ହେବ, ସେହି ଟଙ୍କାରେ ଏହି ଜରୁରୀ ଉପକରଣ କିଣାଯିବ ବୋଲି ଘୋଷଣା ହୋଇଛି। ଏଥିପାଇଁ ଜି ଓ ସଲ୍ଲୁ ଭାଇ ଉଭୟ ଭାରତର ସବୁଠୁ ବଡ଼ ତଥା ବିଶ୍ୱସନୀୟ ଡୋନେସନ୍ ମଞ୍ଚ ଗିଭ୍ ଇଣ୍ଡିଆ ସହ ଚୁକ୍ତି କରିଛନ୍ତି। ଏବେ ସାରା ଦେଶରେ ଜୀବନ ରକ୍ଷକ ଉପକରଣର ଅଭାବ ଯୋଗୁଁ ଚିକିତ୍ସା ଉପରେ ପଡ଼ୁଛି ପ୍ରଭାବ। ଏଭଳି ସ୍ଥିତିରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ଭାଇଜାନ। ରାଧେ your most wanted ଭାଇ ଫିଲ୍ମରୁ ଯାହା ପ୍ରଫିଟ୍ ମିଳିବ, ସେଥିରେ ଅକ୍ସିଜେନ୍ ସିଲିଣ୍ଡର ଓ କୋଭିଡ ଟ୍ରିଟମେଣ୍ଟ ପାଇଁ ଅଦର ୟୁଜଫୁଲ୍ ସାମାନ କିଣାଯିବ। ଏନେଇ ସଲମାନ ଖାନ ଫିଲ୍ମସର ଅଧିକାରୀ କହିଛନ୍ତି, ଏଭଳି ଏକ ଭଲ କାମ କରିବାକୁ ଆମେ ଆସିଥିବାରୁ ବହୁତ ଖୁସି ଅଛୁ। କରୋନା ସହ ଏବେ ସାରା ଦେଶ ଲଢ଼ୁଥିବା ବେଳେ ଆମେ ବି କିଛି ଯୋଗଦାନ କରିବୁ। ସମସ୍ତେ ମିଳିମିଶି ଲଢ଼ିଲେ ହିଁ କରୋନାକୁ ହରାଇ ପାରିବା। ଗତ ବର୍ଷ ମଧ୍ୟ ଭାଇଜାନ କରୋନା କାଳରେ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଚଳିତ ବର୍ଷ ମଧ୍ୟ ସେ ଲୋକମାନଙ୍କୁ ବିଙ୍ଗ ହଙ୍ଗ୍ରି ପକ୍ଷରୁ ଖାଦ୍ୟ ଓ ସାନିଟାଇଜର ବାଣ୍ଟିଥିଲେ। ଭାଇଜାନଙ୍କ ଦମଦାର ଆକ୍ଟିଂ ସହ ତାଙ୍କ ଦେଶ ସେବା ଗୁଣ ପାଇଁ ସେ ସମସ୍ତଙ୍କ ଦିଲରେ ରୁହନ୍ତି ଆଉ ଦେଶର ପ୍ରାୟ ସବୁ ଲୋକ ତାଙ୍କୁ ଭଲ ପାଆନ୍ତି। ଦେଖିଲେ ନା ଫ୍ରେଣ୍ଡସ୍, ଭାଇଜାନ ଖାଲି ଜଣେ ଭଲ ଆକ୍ଟର ନୁହନ୍ତି, ଜଣେ ସୋସିଆଲ ୱାର୍କର ଆଉ ସଫ୍ଟ ହାର୍ଟେଡ୍ ପର୍ସନ ବି। ଆଣ୍ଡ ଯେମିତି ମୁଁ କହିଥିଲି, ଭାଇଜାନ କମିଟମେଣ୍ଟ କରିଛନ୍ତି କୋଭିଡ ପେସେଣ୍ଟକୁ ହେଲ୍ପ ପାଇଁ, ଦେନ୍ ସେ ସିଓର କରିକି ହିଁ ରହିବେ। ଭାଇଜାନ ତ ଦେଶ ପାଇଁ ନିଜର ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ତୁଲାଇବେ, ବଟ୍ ଆମେମାନେ ବି ଆଜ୍ ଆନ୍ ଇଣ୍ଡିଆନ୍ ଆମର ଡ୍ୟୁଟି ଭୁଲିବାନି। As far as possible needy ପିପୁଲକୁ ହେଲ୍ପ କରନ୍ତୁ, କୋଭିଡ ଗାଇଡଲାଇନ୍ସ ମାନନ୍ତୁ ଆଉ ହାପି ହାପି ରହି ଆମ ଏଣ୍ଟରଟେନମେଣ୍ଟ ତଡ଼କାର ମଜା ନିଅନ୍ତୁ। ମୁଁ ପୁଣି ଦେଖାହେବି ଆପଣମାନଙ୍କ ସହ ନେକ୍ସଟ ଚଟପଟା ସ୍ପାଇସି ଭରା ଏପିସୋଡରେ କିଛି ନ୍ୟୁ ଅପଡେଟ୍ ସହ। Till then, keep smile, take care and bye.